ସଂକ୍ରମଣରେ ଲାଗିବ ବ୍ରେକ୍। ସେଥିପାଇଁ ଆଜି ରାତିରୁ ରାଜ୍ୟର ସବୁ ସହରାଞ୍ଚଳରେ କଡ଼ାକଡ଼ି ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଟ୍ୱିନ୍ ସିଟିରେ ଏଥର ପୋଲିସ ଅଧିକ କଠୋର ହେବ ବୋଲି ଚେତାଇ ଦେଇଛନ୍ତି ପୋଲିସ କମିଶନର। ସେପଟେ ସଂକ୍ରମଣ ବୃଦ୍ଧିକୁ ଦେଖି ଆସନ୍ତା 10 ତାରିଖରୁ ସବୁ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। କେବଳ ମେଡିକାଲ କଲେଜ ଏବଂ ନର୍ସିଂ କଲେଜ ଖୋଲା ରହିବ। ଏପଟେ ଆଜିଠାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀଙ୍କର ଆରମ୍ଭ ହୋଇଛି RTPCR test.
ଏଥର ନାଇଟ୍ କର୍ଫ୍ୟୁ ବେଳେ କଠୋର ହେବ ପୋଲିସ। ଅମାନିଆ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ଭୁବନେଶ୍ୱରର ଜନସାଧାରଣଙ୍କୁ ଚେତାଇ ଦେଇଛନ୍ତି ପୋଲିସ କମିଶନର। ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ସବୁ ସହରାଞ୍ଚଳରେ ରାତି 9ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। କେବଳ ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ପାଇଁ ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ। ନଜର ରଖିବେ 100 ଅଫିସର। ପୋଲିସ କମିଶନର କହିଛନ୍ତି, ଦୋକାନ, ମଲ୍ ଓ ହୋଟେଲରେ ନିୟମ ପାଳନ ଦାୟିତ୍ୱ ମାଲିକଙ୍କର। ନିୟମ ନ ମାନିଲେ 7 ଦିନ କିମ୍ବା ଅଧିକ ଦିନ ଯାଏଁ ସିଲ୍ ହେବ ବ୍ୟାବସାୟିକ ପ୍ରତିଷ୍ଠାନ। ଅଯଥାରେ ଗହଳି ନକରି ପ୍ରଥମ ଓ ଦ୍ୱିତୀୟ ଲହର ଭଳି କୋଭିଡ ନିୟମ ଅନୁପାଳନ ପାଇଁ ଦୁଇ ସହରର ଲୋକଙ୍କୁ ଅପିଲ କରିଛନ୍ତି police commissioner.
Onus of responsibility, ଏଇ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବାର ଯେଉଁ ଦାୟିତ୍ୱ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ନ୍ୟସ୍ତ କରାଯାଇଛି ଯେ ତାଙ୍କର ଦାୟିତ୍ୱ ରହିବ, ସେମାନେ ତାଙ୍କ ଏଷ୍ଟାବ୍ଲିଶମେଣ୍ଟ, ସେ ହୋଟେଲ ହଉ ମଲ୍ ହଉ, ସେଠି ତାଙ୍କର ଯେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକି ସମସ୍ତେ ଚଳିବେ ତାକୁ ସେମାନେ ଜଗିବେ। ଏନଫୋର୍ସମେଣ୍ଟ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି, ଯେଉଁଠି ଆର ବ୍ୟତିକ୍ରମ ହେବ ଆବଶ୍ୟକ ସ୍ଥଳେ 7 ଦିନ ବା 7 ଦିନରୁ ଅଧିକ ସମୟ ଧରି ମଧ୍ୟ ତାକୁ ଲକ୍ କରାଯାଇପାରିବ।
ନାଇଟ୍ କର୍ଫ୍ୟୁ ପୂର୍ବରୁ ଢେଙ୍କାନାଳ ସହରରେ ଲୋକଙ୍କୁ ସଚେତନ କରାଇଛନ୍ତି ଜିଲ୍ଲାପାଳ। ସହରରେ ଚାଲି ଚାଲି ଲୋକଙ୍କୁ ବୁଝାଇବା ସହ ମାସ୍କ ଚେକିଂ କରିଛନ୍ତି। ବିନା ମାସ୍କରେ ଦୋକାନ ଖୋଲିଥିବା ବ୍ୟବସାୟୀଙ୍କଠାରୁ ଫାଇନ୍ କାଟିଛନ୍ତି। ପୌର ନିର୍ବାହୀ ଅଧିକାରୀଙ୍କୁ ସହରର ଗଳିକନ୍ଦିରେ ମାଇକ୍ ଯୋଗେ କରୋନା ସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ାରେ କଡ଼ାକଡ଼ି ଚେକିଂ କରିଛନ୍ତି ପ୍ରଶାସନିକ ଟିମ୍। କୋଭିଡ ନିୟମ ଖିଲାପକାରୀଙ୍କଠାରୁ ଆଦାୟ କରିଛନ୍ତି ଜୋରିମାନା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କୋଭିଡ ହସ୍ପିଟାଲ ସମେତ କୋଭିଡ କେୟାର ସେଣ୍ଟରଗୁଡ଼ିକରେ ଭିତ୍ତିଭୂମିର ଯାଞ୍ଚ କରିଛନ୍ତି। ଏସ୍ପିଙ୍କ ସହ ମିଶି ନିଜେ ଜିଲ୍ଲାପାଳ ଗୁଣୁପୁରର କୋଭିଡ ହସ୍ପିଟାଲ ଓ କେୟାର ସେଣ୍ଟରଗୁଡ଼ିକରେ ସ୍ଥିତି ପରଖିଛନ୍ତି।
କମିଟି ଉପରେ ଆମେ ଚାହୁଁଛୁ ଢେଙ୍କାନାଳ ଜିଲ୍ଲାବାସୀ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ କୋଭିଡ ମାସ୍କ ପିନ୍ଧନ୍ତୁ, ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁନି ଏବଂ ବିଶେଷ କରି ସେମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଗ୍ୟାଦରିଂକୁ ଯାଆନ୍ତୁ ନାହିଁ। ଆଉ ଯେଉଁ ଦୋକାନୀମାନେ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି, ଅପିଲ କରିବି, ସେମାନେ ମଧ୍ୟ ମାସ୍କ ପିନ୍ଧନ୍ତୁ, ଗ୍ରାହକମାନେ ମାସ୍କ ପିନ୍ଧନ୍ତୁ।
କୋଭିଡ କେୟାର ସେଣ୍ଟର ଥିଲା, ତାକୁ ଆମେ ରେଡି କରୁଛୁ ଏବଂ ଦରକାର ପଡ଼ିଲେ 48 ଘଣ୍ଟା ଭିତରେ ଆମେ ତାକୁ କାର୍ଯ୍ୟକ୍ଷମ କରିପାରିବା। 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ, ତାକୁ ମଧ୍ୟ ଆମେ ଚାଲୁ ରଖିଛେ ଏବଂ ସେଟା ବର୍ତ୍ତମାନ କାମ କରୁଛି।
ସଂକ୍ରମଣ ବଢୁଥିବା ଦେଖି ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆସନ୍ତା 10 ତାରିଖରୁ ରାଜ୍ୟର ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏଥିସହ ହଷ୍ଟେଲଗୁଡ଼ିକ ମଧ୍ୟ ବନ୍ଦ ରହିବ। ତେବେ ମେଡିକାଲ କଲେଜ ଓ ନର୍ସିଂ କଲେଜ ଖୋଲା ରହିବ। ଏହି ସମୟରେ ଅନଲାଇନ୍ କ୍ଲାସ୍ ଜାରି ରହିବ। ଗୁରୁବାର ଯୁକ୍ତ 2 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଥିଲେ ରାଜ୍ୟ ସରକାର। ସମ୍ବଲପୁର ବୁର୍ଲା ଭିସୁଟ୍ରେ ଲଗାତାର ଛାତ୍ରଛାତ୍ରୀ ସଂକ୍ରମିତ ହେବା ପରେ ଅଫଲାଇନ୍ ପରୀକ୍ଷା ଓ ପାଠପଢ଼ା ବାତିଲ କରାଯାଇଛି। ପିଲାମାନେ କ୍ୟାମ୍ପସ୍ ଛାଡ଼ି ଘରକୁ ପଳାଇଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ କରାଯିବା ସହ ଯେଉଁମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ ଅଙ୍ଗିରା ଛାତ୍ରାବାସରେ ଆଇସୋଲେସନରେ ରଖାଯାଇଛି। ସେପଟେ ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପିଜି ହଷ୍ଟେଲରେ ଜଣେ ଛାତ୍ର ପଜିଟିଭ୍ ଚିହ୍ନଟ ହେବା ପରେ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି କୁଳପତି। କ୍ୟାମ୍ପସକୁ ସାନିଟାଇଜ କରାଯାଇଛି।
ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ଅଫଲାଇନ୍ ପାଠପଢ଼ାକୁ ବନ୍ଦ ରଖିଛନ୍ତି ଏବଂ ଯେଉଁ ପରୀକ୍ଷା ଗୁଡ଼ିକ ଚାଲୁଛି, ସେହି ପରୀକ୍ଷା ଗୁଡ଼ିକୁ ଅଫଲାଇନ୍ରେ କୋଭିଡ଼ ନିୟମ ପାଳନ କରି ପରିଚାଳନା କରିବା ପାଇଁ ନିଷ୍ପତ୍ତି ଦେଇଛନ୍ତି। ତାକୁ ଆମେ ସ୍ୱାଗତ କରୁଛୁ।
ସେ ଗୋଟେ ପିଲା ହଷ୍ଟେଲର ପିଜି ହଷ୍ଟେଲ, ଓଲ୍ଡ ପିଜି ହଷ୍ଟେଲରେ ସିଏ ଆକ୍ରାନ୍ତ ହେଇଛି। ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଘରେ ବି କଣ୍ଟାକ୍ଟ କଲୁ। ଘରେ ତାଙ୍କର ବର୍ତ୍ତମାନ ସେ ତାକୁ ଆଇସୋଲେସନରେ ରଖାହେଇଛି ଗୋଟେ ରୁମ୍ରେ। ହଷ୍ଟେଲକୁ ଇନଷ୍ଟ୍ରକ୍ସନ ଦେଇଛୁ ପ୍ରପର କୋଭିଡ ଗାଇଡ଼ଲାଇନ୍ସ ଫଲୋ କରିବା ପାଇଁ। ସବୁ କ୍ଲାସ୍ ଆଜି କାଲି 2 ଦିନ ପାଇଁ ସସ୍ପେଣ୍ଡ କରୁଛୁ।
ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀମାନଙ୍କର RTPCR test କରାଯାଇଛି। ରାଜ୍ୟ ବାହାରର କିମ୍ବା ବିଦେଶରୁ ଫେରିଥିବା ଯାତ୍ରୀଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯାଉଛି। 7 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। କେବଳ ବିମାନ ବନ୍ଦର ନୁହେଁ, ଖୁବ୍ ଶୀଘ୍ର ରେଳ ଷ୍ଟେସନରେ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବ ବୋଲି ବିଏମ୍ସି ସ୍ପଷ୍ଟ କରିଛି।
ନାଇଁ, ପ୍ରୋଆକ୍ଟିଭ ଏଫର୍ଟ ଅଛି, ସମସ୍ତଙ୍କ ସେଫ୍ଟି ପାଇଁ ଭଲ ଅଛି। ହଁ, ସମସ୍ତଙ୍କ ସହଯୋଗ କଲେ ବେଶୀ ଭଲ। ସ୍ପ୍ରେଡକୁ କଣ୍ଟ୍ରୋଲ କରିବା ପାଇଁ ଏଟା ବହୁତ ଭଲ।
ଷ୍ଟେସନ ପାଇଁ ତ ଅଲରେଡ଼ି ଆଗରୁ ଅର୍ଡର ହେଇଛି, ଆମର ଟିମ୍ ଯାଇକି ସେଠି ଚେକ୍ କରିବା ପାଇଁ in association with the railway staff. ଆଉ ଏୟାରପୋର୍ଟ କଥା ଆପଣ ନିଜେ ଜାଣିଛନ୍ତି, ଏୟାରପୋର୍ଟରେ ଆମର ଷ୍ଟାର୍ଟ କାମ ହେଇଯାଇଛି। ଦେଖିବା, ଯେଉଁଟା ଆଡ଼ଭାଇଜେବଲ୍ ହେବ, ମେଡ଼ିକାଲ ଲାଇନ୍ରେ ଯାହା ଆଡ଼ଭାଇଜ ଆସିବ ସେଟା ଆମେ ମାନିବୁ। ଗହଳି ହେଲେ ଆପଣ ଜାଣିଛନ୍ତି ନିୟମ କାନୁନ ଅଛି, ବନ୍ଦ ହେବ, କ୍ୱାରେଣ୍ଟାଇନ୍ ହେବ, ଅନ୍ୟାନ୍ୟ ସବୁ ନାଇଁ ଯାହା କୋଭିଡ଼ର ଗାଇଡ଼ଲାଇନ୍ସ ତାକୁ ଫଲୋ ଅପ୍ କରିବା।
ବିଏମ୍ସି ଅଞ୍ଚଳରେ ଦୈନିକ 10,000 ଟେଷ୍ଟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସଂକ୍ରମଣ ରୋକିବା ପାଇଁ ସବୁ ସ୍ତରରେ ତତ୍ପରତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଲୋକମାନେ ନିଜ ଆଡୁ କୋଭିଡ ନିୟମ ମାନି ସଚେତନ ଓ ସତର୍କ ରହିବା। Bureau report, News 18 Odia.